ଜୟ ଜଗନ୍ନାଥ, ରାଧେଶ୍ୟାମ। ପୂର୍ଣ୍ଣମାସୀ ମଠ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଆମ ଜୀବନଶୈଳୀରେ ପ୍ରତିଦିନ ଆଉ ପ୍ରତି ବ୍ୟକ୍ତି ଯେମିତି ହେଲେ କିଛି ନା କିଛି ନିଷ୍ପତ୍ତି ନେଇଥାନ୍ତି। ତାହେଲେ ସେ ନିଷ୍ପତ୍ତି ଠିକ୍ ହୋଇଥାଏ ନା ଭୁଲ ହୋଇଥାଏ, ଆଉ ନିଷ୍ପତ୍ତି କିଭଳି ଭାବେ ନେବା ଦରକାର, ଆସନ୍ତୁ ଆମ ଗୁରୁଜୀ ଏହି ନିଷ୍ପତ୍ତିକୁ ନେଇ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି, ମନ ଧ୍ୟାନ ଦେଇ ଶୁଣିବା। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିବେ। ତାହେଲେ ଆସନ୍ତୁ ଆମେ ଏ ନିଷ୍ପତ୍ତି ବିଷୟରେ ଶୁଣିବା।
ହେ ପ୍ରଭୁ ଜଗନ୍ନାଥ, ହେ ବଳଭଦ୍ର, ହେ ମା ସୁଭଦ୍ରା, ହେ ପ୍ରଭୁ ଚକ୍ର ସୁଦର୍ଶନ। ପ୍ରତ୍ୟେକ ମଣିଷ ନିଜ ନିଜ ଜୀବନ କାଳ ଭିତରେ ଅନେକ ନିଷ୍ପତ୍ତି ନେଇଥାନ୍ତି। ଏମିତିକି ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ନିଷ୍ପତ୍ତି ନିଅନ୍ତି। ତା ଭିତରୁ ଅନେକ ନିଷ୍ପତ୍ତି ଛୋଟ ହୋଇଥାଏ ଆଉ ଅନେକ ନିଷ୍ପତ୍ତି ବଡ଼ ହୋଇଥାଏ। ଛୋଟ ନିଷ୍ପତ୍ତି ଗୁଡ଼ାକର ଫଳ ଯାହା ଆସେ, ତାହା କ୍ଷଣସ୍ଥାୟୀ ହୋଇଥାଏ। ନିଷ୍ପତ୍ତିଟା ଯଦି ଠିକ୍ ହୋଇଥାଏ, କିଛି ସମୟ ଖୁସି ଆନନ୍ଦ ମିଳେ। ନିଷ୍ପତ୍ତିଟା ଯଦି ଭୁଲ ହୋଇଥାଏ, କିଛି ସମୟ ପାଇଁ ଦୁଃଖ, ପଶ୍ଚାତାପ, ଟେନସନ୍ ଇତ୍ୟାଦି ମିଳେ। ଆଉ କିଛି ସମୟ ପରେ ଆମେ ସେସବୁ ଭୁଲି ମଧ୍ୟ ଯାଉ। କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ବି ନେଇଥାନ୍ତି, ଯାହା ମଣିଷ ଜୀବନର ଗତିପଥକୁ ବଦଳେଇ ଦେଇଥାଏ, ମଣିଷକୁ ରୂପାନ୍ତର କରିଦେଇଥାଏ। ଭଲ ମଣିଷ ଖରାପ ବି ହେଇଯାଇଥାଏ, ଖରାପ ମଣିଷ ଭଲ ବି ହେଇଯାଇଥାଏ। ତ ଆସନ୍ତୁ ନିଷ୍ପତ୍ତି ବିଷୟରେ କିଛିଟା ଆଲୋଚନା କରିବା। ଆମେ କେମିତି ଜାଣିବା କେଉଁ ନିଷ୍ପତ୍ତି ଠିକ୍ ଥିଲା ଆଉ କେଉଁ ନିଷ୍ପତ୍ତି ଭୁଲ ଥିଲା? ତ ଆମେ ନେଉଥିବା ନିଷ୍ପତ୍ତି ଭିତରେ ଯେଉଁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଯେଉଁଗୁଡ଼ାକ ବଡ଼ ବଡ଼ ନିଷ୍ପତ୍ତି, ସେଗୁଡ଼ାକୁ ଆମେ ବୁଝି ବିଚାରି ବିବେକବାନ ହୋଇ ଧୈର୍ଯ୍ୟର ସହ ନେବା ଉଚିତ। କାରଣ ଧୈର୍ଯ୍ୟ ନଥିଲେ ବିବେକ ଠିକ୍ରେ କାମ କରେନି। ବିବେକ ଠିକ୍ରେ କାମ ନ କଲେ ନିଷ୍ପତ୍ତି ଭୁଲ ଭାଲ ହେଇଯାଏ। ତ ସମସ୍ତେ ନିଜ ନିଜ ଜୀବନରେ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ଏଇ ଭିଡ଼ିଓଟି ଶୁଣିଲା ପରେ ତା ଉପରେ ଟିକେ ତର୍ଜମା କରନ୍ତୁ, ତା ଉପରେ ଟିକେ ବିଶ୍ଳେଷଣ କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଭୁଲ ଥିଲା କି ଠିକ୍? ତ କହିବା କଥା, ସାଧାରଣତଃ ଯେଉଁଗୁଡ଼ାକ ବଡ଼ ବଡ଼ ନିଷ୍ପତ୍ତି, ନିଷ୍ପତ୍ତି ନେଲା ପରେ ଆମେ କ'ଣ କରୁ? ତାକୁ କାର୍ଯ୍ୟରେ ପରିଣତ କରୁ। କାର୍ଯ୍ୟରେ ପରିଣତ ହେଲା ପରେ ତାର ଫଳସ୍ୱରୂପ ଯଦି ଆମକୁ ଅନୁତାପ, ଅନୁଶୋଚନା, ଗ୍ଲାନି, ଦୁଃଖ, କଷ୍ଟ, ଯନ୍ତ୍ରଣା ଇତ୍ୟାଦି ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଯଦି ଭୋଗିବାକୁ ନ ପଡ଼େ, ତାହେଲେ ଆମେ ଜାଣିଯିବା କି ସେ ନିଷ୍ପତ୍ତି ଗୁଡ଼ାକ ଠିକ୍ ଥିଲା। ଆଉ ଯେଉଁ ନିଷ୍ପତ୍ତି ନେଲା ପରେ, ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲା ପରେ ଆମ ମନରେ ଗ୍ଲାନି ଆସେ, ଅନୁତାପ ଆସେ, ଅନୁଶୋଚନା ଆସେ, କ୍ରୋଧ ଆସେ, ଦୁଃଖ ଆସେ, ସେସବୁ ନିଷ୍ପତ୍ତିକି ଆମେ ଭୁଲ ନିଷ୍ପତ୍ତି ଥିଲା ବୋଲି ଜାଣିଯାଉ। ଏହା ସମୟକ୍ରମେ ପ୍ରମାଣିତ ହୁଏ, ଏହା ସାଙ୍ଗେ ସାଙ୍ଗେ ପ୍ରମାଣିତ ହୁଏ ନାହିଁ। ଆଜି ଆପଣ ନିଷ୍ପତ୍ତି ନେଲେ, ତାକୁ ଫେର କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିଯାଏ। କାର୍ଯ୍ୟକାରୀ ହେଲା ପରେ ତାର ଫଳ ଆସିବାକୁ ବି କିଛି ସମୟ ଲାଗିଯାଏ।
ତ ଯାହାଫଳରେ ଆମ ନିଷ୍ପତ୍ତି ଭୁଲ ଥିଲା କି ଠିକ୍ ଥିଲା, ତାହା ଜାଣିବାକୁ ହେଲେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼େ। ସମୟ ବତେଇ ଦିଏ, ସମୟ ଜଣେଇ ଦିଏ କେଉଁ ନିଷ୍ପତ୍ତି ଭୁଲ ଥିଲା ଆଉ କେଉଁ ନିଷ୍ପତ୍ତି ଠିକ୍ ଥିଲା। ଦେଖନ୍ତୁ, ଏବେ ଅନେକ ଲୋକ ପ୍ରଶ୍ନ କରିପାରିବେ, ଯେଉଁ ନିଷ୍ପତ୍ତି ନେଲା ପରେ, ଯେଉଁ ନିଷ୍ପତ୍ତି କାର୍ଯ୍ୟକାରୀ କଲା ପରେ ଯଦି ମନରେ ଗ୍ଲାନି ଆସିଲା, ଦୁଃଖ ଆସିଲା, ଅନୁତାପ ଆସିଲା, ଅନୁଶୋଚନା ଆସିଲା, ତାହେଲେ ସେ ନିଷ୍ପତ୍ତି ଭୁଲ ଥିଲା। କିନ୍ତୁ ଜଣେ ଅପରାଧୀ ଯେତେବେଳେ ଅପରାଧ କରେ, ତା ମନରେ ଗ୍ଲାନି ଆସେନି, ଦୁଃଖ ଆସେନି, ଅନୁତାପ ଆସେନି, ଅନୁଶୋଚନା ଆସେନି। ସାଧାରଣତଃ ଯେଉଁମାନେ ଗୁରୁତର ଅପରାଧୀ, ପରିସ୍ଥିତିରେ ପଡ଼ି ଅପରାଧ କଲା ପରେ ମଣିଷ ଅନୁତାପ ଅନୁଶୋଚନା କରେ, ତା ମନରେ ଦୁଃଖ ଗ୍ଲାନି ଆସେ। କିନ୍ତୁ ଯେଉଁଗୁଡ଼ାକ ଗୁରୁତର ଅପରାଧୀ, ସେଗୁଡ଼ାକ ଅପରାଧ କଲା ପରେ ତାଙ୍କ ମନରେ ଦୁଃଖ, ଗ୍ଲାନି, ଅନୁଶୋଚନା ଇତ୍ୟାଦି ଆସେ ନାହିଁ। ସେଥିପାଇଁ ଅପରାଧୀ ପ୍ରବୃତ୍ତିର ଲୋକମାନେ ସାଧାରଣତଃ ଛୋଟ ଛୋଟ ଅପରାଧରୁ ପରେ ବଡ଼ ଅପରାଧୀ ହେଇଯାଆନ୍ତି। ଯଦି ଛୋଟ ଅପରାଧ ଘଟାଇବା ପରେ ସେମାନେ ଅନୁତାପ, ଅନୁଶୋଚନା, ଦୁଃଖ, ଗ୍ଲାନି ଇତ୍ୟାଦି କରିଥାନ୍ତେ, ସେମାନେ ଆଉ ବଡ଼ ଅପରାଧ କରିନଥାନ୍ତେ। ଯେହେତୁ ସେସବୁ ତାଙ୍କ ମନକୁ ଆସେନି, ତା ବୋଲି କ'ଣ ଏଠି ଧରାଯିବ କି ଅପରାଧଟା ଭଲ ଆଉ ଅପରାଧୀ ଭଲ? ନା। କେତେଟା କ୍ଷେତ୍ରରେ କ'ଣ ହୁଏ, ନିଷ୍ପତ୍ତି ନେଲା ପରେ, କାର୍ଯ୍ୟକାରୀ କଲା ପରେ ଦୁଃଖ, ଅନୁଶୋଚନା, ଗ୍ଲାନି ଇତ୍ୟାଦି ନ ଆସିଲେ ମଧ୍ୟ ସାମାଜିକ ନ୍ୟାୟିକ ବ୍ୟବସ୍ଥାରେ, ଦେଶର ନ୍ୟାୟିକ ବ୍ୟବସ୍ଥାରେ, ପାରିବାରିକ ଶୃଙ୍ଖଳା ହିସାବରେ ଯଦି ସେସବୁ କର୍ମକୁ ନିନ୍ଦିତ କରାଯାଏ, ସେସବୁ କର୍ମ ପାଇଁ ନିଜକୁ ଦଣ୍ଡିତ ହେବାକୁ ପଡ଼େ, ତାହେଲେ ମଧ୍ୟ ସେସବୁ ଭୁଲ ନିଷ୍ପତ୍ତିର କ୍ୟାଟେଗୋରୀରେ ଆସେ। ତ ଅନୁତାପ, ଅନୁକମ୍ପା, ଗ୍ଲାନି, ଦୁଃଖ, କ୍ରୋଧ, ଯନ୍ତ୍ରଣା ସହିତ ଯେଉଁଗୁଡ଼ାକୁ କାନୁନ ବାରଣ କରିଛି କରାଯିବନି ବୋଲି, ଯେଉଁଗୁଡ଼ାକୁ ସାମାଜିକ ବ୍ୟବସ୍ଥା ବାରଣ କରିଛି କରାଯିବା ଉଚିତ ନୁହେଁ ବୋଲି, ଯେଉଁଗୁଡ଼ାକୁ ପାରିବାରିକ ବ୍ୟବସ୍ଥା, ପାରିବାରିକ ଶୃଙ୍ଖଳା ନିର୍ଦ୍ଦେଶ କରୁଛି କରାଯିବା ଉଚିତ ନୁହେଁ ବୋଲି, ସେଗୁଡ଼ାକ ମଧ୍ୟ ଭୁଲ ନିଷ୍ପତ୍ତିରେ ଆସେ। ଏଣୁ ଆପଣମାନେ କେବେ ଭାବିବେନି ଯେ ମନକୁ ଗ୍ଲାନି ଆସିଲାନି, ଅନୁତାପ ଆସିଲାନି, ଅନୁଶୋଚନା ଆସିଲାନି, ତ ଏଇଟା ଆମ ପାଇଁ ଠିକ୍ ନିଷ୍ପତ୍ତି ଥିଲା। ତା ସହିତ ଆପଣ ଏଗୁଡ଼ାକ ମଧ୍ୟ ଚିନ୍ତା କରିବେ, ଯେମିତି ସମାଜ ହଉ, କାନୁନ ହଉ, ପରିବାର ହଉ, ନିଜକୁ ନିନ୍ଦା ନ କରନ୍ତି। ତାହେଲେ ଯାଇ ଆପଣ ଜାଣିବେ ନିଷ୍ପତ୍ତିଟା ଠିକ୍ ଥିଲା। ତ ସାଧାରଣତଃ ଯେଉଁଗୁଡ଼ାକ ଠିକ୍ ନିଷ୍ପତ୍ତି, ସେଗୁଡ଼ାକ ମନରେ ଆନନ୍ଦ ଆଣିଦିଏ, ସେଗୁଡ଼ାକ ମନରେ ଖୁସି ଆଣିଦିଏ, ସେଗୁଡ଼ାକ ମନରେ ସମ୍ମାନ ଆଣିଦିଏ, ନିଜର ପ୍ରତିଷ୍ଠା, ନିଜର ପ୍ରଭାବ, ନିଜର ପ୍ରସିଦ୍ଧି ଇତ୍ୟାଦିକୁ ବଢ଼ାଇ ଦିଏ। ତ ମୁଁ ତ ଆଗରୁ କହୁଥିଲି କି ସମୟ ଅନୁସାରେ ଏସବୁ ଫଳବତୀ ହୁଏ, ଆଉ ସେଥିପାଇଁ ଅପେକ୍ଷା କରିବାକୁ ପଡ଼େ। ସେ ହିସାବରେ ଆପଣମାନେ ନିଜ ନିଜ ଜୀବନକୁ ବିଶ୍ଳେଷଣ କରନ୍ତୁ, ତର୍ଜମା କରନ୍ତୁ କି ଜୀବନରେ ଯେଉଁ ଯେଉଁ ବଡ଼ ନିଷ୍ପତ୍ତି ସବୁ ନେଇଛନ୍ତି, ସେଗୁଡ଼ାକ ଭୁଲ ଥିଲା ନା ଠିକ୍ ଥିଲା। କାରଣ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ାକ ଚିରସ୍ଥାୟୀ ହେଇଥାଏ, ସାରା ଜୀବନ ମନେ ରହେ। କାରଣ ତା ଦ୍ୱାରା ଜୀବନର ଗତିପଥ ବଦଳିଯାଏ, ତା ଦ୍ୱାରା ଜୀବନ ରୂପାନ୍ତରଣ ହେଇଯାଏ। ଏଣୁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଉ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆପଣମାନେ ବିବେକୀବାନ ହୋଇ ଧୈର୍ଯ୍ୟର ସହିତ ଉତ୍ତମ ରୂପେ ଚିନ୍ତା କରନ୍ତୁ। ନଚେତ୍ ସମୟ ଅନୁସାରେ ଯେତେବେଳେ ତାହା ଫଳବତୀ ହେବ, ତାହା ଭୁଲ ବୋଲି ପ୍ରମାଣିତ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁତାପ, ଅନୁଶୋଚନା, ଗ୍ଲାନି ଇତ୍ୟାଦି ମନକୁ ଆସିବ, ଆପଣମାନେ ଦୁଃଖିତ ହେବେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ହେ ପ୍ରଭୁ ଚକ୍ର ସୁଦର୍ଶନ,